ରାଜଧାନୀରେ ପାଗ ପ୍ରତିକୂଳ, ଅର୍ଥାତ୍ ସକାଳୁ ଲାଗି ରହିଛି ତୁହାକୁ ତୁହା ବର୍ଷା। ଅପରାହ୍ନ ହେଲାଣି, ବର୍ଷାର ମାତ୍ରା ମଧ୍ୟ କମିନି। କିନ୍ତୁ ଏହି ବର୍ଷାରେ ନିଜ ହକ୍ର ଲଢ଼େଇରେ ଓଦା ହୋଇ ସେହି ଧାରଣାରେ ବସି ରହିଛନ୍ତି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସ୍ନାତକ ସଂଘ। କାରଣ ସେମାନଙ୍କର ଅନେକ ଦାବି ରହିଛି। ରାଜ୍ୟ ସରକାର ସମସ୍ତ ଦାବିଗୁଡ଼ିକୁ ଶୁଣିବା ପାଇଁ ଏପର୍ଯ୍ୟନ୍ତ ହସ୍ତକ୍ଷେପ କରିନାହାନ୍ତି ଏବଂ ଏପର୍ଯ୍ୟନ୍ତ ଏହି ଦାବି ଉପରେ କ'ଣ ଠୋସ୍ ପଦକ୍ଷେପ ଗ୍ରହଣ କରାଯିବ ତାହା ଆମ ବିଭାଗ ଧ୍ୟାନ ଦେଇନି। ଏ ଦୃଶ୍ୟ ଦେଖିପାରୁଥିବେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ। ଏ ହେଉଛି ହକ୍ର ଲଢ଼େଇ, ଏ ହେଉଛି ସେଇ ଓଡ଼ିଶା ମାଧ୍ୟମିକ ସ୍କୁଲ ସ୍ନାତକ ଶିକ୍ଷକ ସଂଘର ଏ ଧାରଣା। ନିଶ୍ଚିତ ରୂପେ ଆଲୋଚନା କରିବା। ଏଇ ଏମିତି ବର୍ଷା ପ୍ରତିକୂଳ ପାଗ, କିନ୍ତୁ ଆପଣମାନଙ୍କର ହକ୍ର ଲଢ଼େଇ।
ମୁଁ ସରକାର ପାଖରେ ଏତିକି ନିବେଦନ କରୁଛି ଯେ ଆମର TGT ଟିଚରମାନଙ୍କର ଯେ 4200 ଗ୍ରେଡ଼୍ ପେ ଯେଉଁ ଅଛି, ସେଇଟା କମ୍ ସେ କମ୍ 4600 ଗ୍ରେଡ଼୍ ପେ ହେଉ। ଆଉ ସେଇ ହିସାବରେ ଆମ TG ଟିଚରମାନଙ୍କର ଯେଉଁ ସବୁ ସୁବିଧା ହେବା କଥା, ସେଇଟା ସରକାର କରନ୍ତୁ। ଏତିକି ମୋର ନିବେଦନ ରହିଲା।
ଏଇ ସ୍କୁଲ ଲେବୁଲ ଅନେକ କାର୍ଯ୍ୟ କରନ୍ତି, ପିଲାମାନଙ୍କୁ ଶିକ୍ଷା ଦିଅନ୍ତି, କିନ୍ତୁ ନିଜ ହକ୍ ପାଇଁ ଆଜି ଲଢ଼ିବାକୁ ପଡ଼ୁଛି। କ'ଣ ସବୁ କାର୍ଯ୍ୟ ଥାଏ?
ସମସ୍ତଙ୍କୁ ନମସ୍କାର। ଓଡ଼ିଶା ସରକାରକୁ ମୋର ନମସ୍କାର। 4600 ଗ୍ରେଡ଼୍ ପେ ସବୁ ବିଭାଗର ଅଧିକାରୀମାନେ ନେଇସାରିଲା ପରେ ଶିକ୍ଷକମାନଙ୍କ ପାଇଁ ଏତେ ଅତ୍ୟାଚାର କାହିଁକି? ଶିକ୍ଷକମାନେ ସବୁବେଳେ ରାଜରାସ୍ତାକୁ କାହିଁକି ଆସିବେ? କାହିଁକି ହକ୍ ପାଇଁ ଲଢ଼େଇ କରିବେ ଆଉ ତାପରେ ତାଙ୍କ ହକ୍ ତାଙ୍କୁ ମିଳିବ? ଆଉ କୌଣସି ଡିପାର୍ଟମେଣ୍ଟକୁ ଲଢ଼େଇ କରିବାକୁ ପଡ଼ୁନି ଆଜ୍ଞା। କୌଣସି ଡିପାର୍ଟମେଣ୍ଟ ଲଢ଼େଇ କରୁନି, କୌଣସି ଡିପାର୍ଟମେଣ୍ଟ ଖରା ବର୍ଷା ଶୀତ ଖାଉନି, ରାଜରାସ୍ତାକୁ ଓହ୍ଲଉନି, କିନ୍ତୁ ସେମାନେ କ୍ୟାଡର ରିଷ୍ଟ୍ରକ୍ଚର ପାଇଯାଉଛନ୍ତି, ପ୍ରମୋସନ୍ ପାଇଯାଉଛନ୍ତି। 4600 କ'ଣ, 5200 ଗ୍ରେଡ୍ ପର୍ଯ୍ୟନ୍ତ ସେମାନେ ପାଇଯାଉଛନ୍ତି। କିନ୍ତୁ ଆମ ବେଳକୁ ସେସବୁ ନାହିଁ। ଅନ୍ୟ ଡିପାର୍ଟମେଣ୍ଟ ସହିତ ଆମେ ଯେଉଁ ତୁଳନା କରିବା, ସେମାନେ ଆମଠୁ କମ୍ କାମ କରିକି, କମ୍ କ୍ଲାସ୍ର ପିଲାଙ୍କୁ ପାଠ ପଢ଼େଇକି ବି ଆମଠୁ ଅଧିକା ସାଲେରୀ ନେଉଛନ୍ତି, ଦରମା ଅଧିକା ପାଉଛନ୍ତି, ଫେସିଲିଟି ଅଧିକା ପାଉଛନ୍ତି, କିନ୍ତୁ ଆମେ ପାଉନୁ ଆଜ୍ଞା। ସେଇଥିପାଇଁ ଆମର ଆଜି ହକ୍, ଆମେ 4600 ଗ୍ରେଡ୍ ପେରେ ଏଣ୍ଟ୍ରି କରିବୁ, 5400 ଗ୍ରେଡ୍ ପେ HM ନେବେ, ତା ସହିତ କ୍ୟାଡର ରିଷ୍ଟ୍ରକ୍ଚର ପ୍ରମୋସନ୍ ଆମେ ପାଉନୁ। 10 ବର୍ଷରେ ଗୋଟେ ପ୍ରମୋସନ୍ ପାଇବୁ। ଆମେ କେଉଁଦିନ HM ହବୁ ଆଜ୍ଞା, କେଉଁଦିନ ବି ହବୁ? ସେଥିପାଇଁ
ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀକୁ ଆପଣମାନେ ପାଠ ପଢ଼ାନ୍ତି?
ନାଇଁ, ନବମ ଦଶମ ପର୍ଯ୍ୟନ୍ତ ଆମେ ପଢ଼ଉ। ନବମ ଦଶମ ପର୍ଯ୍ୟନ୍ତ ଆମେ ପଢ଼ଉ, କିନ୍ତୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼େଇକି ଆଦର୍ଶ ବିଦ୍ୟାଳୟ ଟିଚର ମାନେ 4600 ଗ୍ରେଡ୍ ପେ ନେଉଛନ୍ତି। ଆମେ ନବମ ଦଶମ ତାଙ୍କଠୁ ଅଧିକା ପଢ଼ଉଛୁ, କିନ୍ତୁ ଆମେ 4200ରେ ସୀମିତ ରହିଯାଇଛୁ ଆଜ୍ଞା।
ତାହେଲେ କାହିଁକି ଏଇ ଯେଉଁ ଘଟଣାଟି କାହିଁକି ଘଟୁଛି?
ଏଇଟା ଏଇଥିପାଇଁ ହେଇଛି କି ଡିଭାଇଡ୍ ଆଣ୍ଡ ରୁଲ୍। ଇଂରେଜ ସରକାର ଯେମିତି ଡିଭାଇଡ୍ କରୁଥିଲେ, ଏ ସରକାର ସେମିତି ଚାହୁଁଛନ୍ତି ୟାଙ୍କ ଭିତରେ ଡିଭାଇଡ୍ କରିଦେବା, ନିଜ ନିଜ ଭିତରେ ଲଢ଼େଇ କରିବେ ଆଉ ଏମାନେ କିଛି ଫଳ ପାଇବେନି। ଏଇଟା।
ଯେହେତୁ ଅନ୍ୟ ଟିଚର ମାନେ ଅଷ୍ଟମ ପର୍ଯ୍ୟନ୍ତ ପଢ଼ାଉଛନ୍ତି, 4600 ଗ୍ରେଡ୍ ପେ ପାଉଛନ୍ତି, ଆପଣମାନଙ୍କୁ କାହିଁକି ମିଳୁନାହିଁ?
ସେଇଟା ତ ଅନ୍ୟାୟ ହେଇଛି। ସେ ଅନ୍ୟାୟ ବିରୋଧରେ ଆନ୍ଦୋଳନ ଆଜି ଆମେ କରିଛୁ। ଆମେ 4600 ନେଇକି ଯିବୁ, ନ ନେଲେ ଏଠୁ ଉଠିବୁ ନାହିଁ।
ଭାଇ, ରାଜଧାନୀରେ ଆଜି ବର୍ଷା ମଧ୍ୟ ତୁଆକୁ ତୁଆ ଲାଗି ରହିଛି, ଆଉ ଅନ୍ୟପଟେ ଆଜି ମଧ୍ୟ ବିଧାନସଭା ବନ୍ଦ ଅଛି ଯେହେତୁ ରବିବାର, କିନ୍ତୁ ଆପଣ ଆଜି ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। ଅନେକ ଗୁଡ଼ିଏ ଦାବି ନିଶ୍ଚିତ ଥିବ, ପର୍ଟିକୁଲାର ଦାବି ଗୁଡ଼ିକ ଆପଣ କହି ରଖିବେ କି ଆମ ଦର୍ଶକମାନଙ୍କୁ?
ମୁଁ ରଶ୍ମିରଞ୍ଜନ ଜେନା, ସଭାପତି, ଓଡ଼ିଶା ମାଧ୍ୟମିକ ପ୍ରଶିକ୍ଷିତ ଶିକ୍ଷକ ସଂଘ, ଭୁବନେଶ୍ୱର। ଆମର ପ୍ରମୁଖ ଦାବି ଗୁଡ଼ିକ ଆପଣମାନେ ଯେଉଁଟା ଆପଣମାନଙ୍କ ଜରିଆରେ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ପିଲାମାନଙ୍କର ପାଠପଢ଼ାର ବ୍ୟାଘାତ ନ ଦେବା ପାଇଁ ଆଜି ରବିବାର ଛୁଟି ଦିନରେ ଆମେ ଆସିଛୁ, ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ କରୁଛୁ। ଆମର ଦାବି ଯେ ଓଡ଼ିଶା ସରକାରଙ୍କର 42 ବିଭାଗରେ ସମସ୍ତ ପଦପଦବୀରେ କ୍ୟାଡର ରିଷ୍ଟ୍ରକ୍ଚର ହେଲା ହୋଇଥିଲା ବେଳେ କିନ୍ତୁ ଆମେ ଅତି ଦୁର୍ଭାଗ୍ୟ ଯେ ଆମର 32 ବର୍ଷ ହେଲାଣି କ୍ୟାଡର ରିଷ୍ଟ୍ରକ୍ଚର ହୋଇନାହିଁ। ତେଣୁ ଆମର ପ୍ରଥମ ଡିମାଣ୍ଡ ହେଉଛି କ୍ୟାଡର ରିଷ୍ଟ୍ରକ୍ଚର ହେବ, ଯେମିତି ଜଣେ କର୍ମଚାରୀ ବା ଜଣେ ଶିକ୍ଷକ ତା ଜୀବନ ଚାକିରି କାଳ ଭିତରେ ତିନି ଚାରିଟା ପ୍ରମୋସନ୍ ପାଇବ, ଯେଉଁଠି ତାର ସମ୍ମାନ, ଏଇଟା ହେଉଛି ତାର ଗୋଟେ ସମ୍ମାନର ପ୍ରଶ୍ନ। ଆଉ ଗୋଟେ ହେଉଛି ଯେଉଁ TGT teacher ମାନେ SC ST ଡିପାର୍ଟମେଣ୍ଟରେ TGTରୁ PGT promotion ଦିଆହେଉଥିଲା ବେଳେ କିନ୍ତୁ ଆମ ବିଭାଗରେ ଏପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ହୋଇନାହିଁ। ତେଣୁ ଆଉ ତାପରେ ଯେଉଁ ପ୍ରମୋସନ୍ ଗୁଡ଼ାକ ସରକାର ଦେବେ, ଆମ ଟାଇମ୍ ବାଉଣ୍ଡ ପ୍ରମୋସନ୍ ଦିଅନ୍ତୁ। ଏତିକି ଏଇ ଯେଉଁ ଡିମାଣ୍ଡ, ଏଇ ମୁଖ୍ୟ ଡିମାଣ୍ଡ ଗୁଡ଼ାକ ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଜଣେ ଶିକ୍ଷକ ଭାଇ ଯାହା ପ୍ରତିକ୍ରିୟା ରଖୁଥିଲେ, ଅଷ୍ଟମ ଏବଂ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଉଥିବା ଶିକ୍ଷକମାନଙ୍କୁ 4600 ଗ୍ରେଡ୍ ପେ ମିଳୁଛି, କିନ୍ତୁ ଆପଣ ତ ନବମ ଦଶମ ପଢ଼ାଉଛନ୍ତି, ଉଚ୍ଚ ସ୍ତର ପର୍ଯ୍ୟନ୍ତ ଯାଉଛନ୍ତି, ତେବେ ଆପଣଙ୍କୁ ଗ୍ରେଡ୍ ପେ ଏତେ କମ୍ କାହିଁକି?
ତାଙ୍କର 2200 ଗ୍ରେଡ୍ ପେରୁ ଆରମ୍ଭ ହୋଇକିନି ସିଏ 4600 ଏବିଓ ବିଓ ତାଙ୍କୁ ହେଉଛନ୍ତି, କିନ୍ତୁ ହ୍ୱେୟାର ଆମକୁ ସେଭଳିଆ ପଦୋନ୍ନତି ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇନି। ଜଣେ ସହକାରୀ ଶିକ୍ଷକ ସେ ଅବସର ନେବ ସହକାରୀ ବିଭାଗରେ। ଏଇଟା ହେଉଛି ଗୋଟେ ବ୍ୟବସ୍ଥାପିକ ଅବ୍ୟବସ୍ଥା। ତେଣୁ ଏଇ ଯେଉଁ ବ୍ୟବସ୍ଥାକୁ ପରିବର୍ତ୍ତନ କରି ଗୋଟେ ଶିକ୍ଷକକୁ ସମ୍ମାନ ଦେବା ପାଇଁ, ଯେହେତୁ ସରକାର କହୁଛନ୍ତି ଯେ ଡବଲ ଇଞ୍ଜିନ ସରକାର, ଆମେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଗଣଶିକ୍ଷା ମନ୍ତ୍ରୀଙ୍କୁ ଆପଣଙ୍କ ମଧ୍ୟରେ ଅନୁରୋଧ କରୁଛୁ ଯେ ଏଇ ଯେଉଁ 32 ବର୍ଷର ଶୃଙ୍ଖଳକୁ ସେ ଛିଣ୍ଡାନ୍ତୁ ଏବଂ ଶିକ୍ଷକମାନଙ୍କ ନ୍ୟାଯ୍ୟ ଦାବି ପୂରଣ କରନ୍ତୁ।
ଲାଗୁଛି ବିଭାଗ ସହିତ ଆଲୋଚନା ହେଲାଣି କି? ଯେହେତୁ ବର୍ଷାରେ ଅଛନ୍ତି, ବସୁଛନ୍ତି, ବିଭାଗର କୌଣସି ଅଧିକାରୀ ଆପଣଙ୍କ ସହିତ ଆଲୋଚନା କରିବାକୁ ଆସିଲେଣି କି ଏଟାକୁ?
ଆଗରୁ ବା ପୂର୍ବରୁ ଆମେ ଆନ୍ଦୋଳନ କରିଛୁ, ଦାବି ଜଣାଇଛୁ ଏବଂ ମେମୋରାଣ୍ଡମ୍ ସବୁ ଦେଇଛୁ, କିନ୍ତୁ ହେଇନି। ଆମେ ଆଶା କରୁଛୁ ସେ ଆପୋଷ ସମାଧାନ କରିବେ, ଏଇଟା ଆମେ ଆଶା ରଖିଛୁ।
ମନ୍ତ୍ରୀ କହୁଛନ୍ତି ଏମିତି ଧାରଣା ଦିଅନ୍ତୁ ନାହିଁ, ଆପଣମାନଙ୍କର ହକ୍ର ଲଢ଼େଇରେ ମନ୍ତ୍ରୀ ମଧ୍ୟ ସାମିଲ ହେବେ ଏବଂ ଆପଣମାନଙ୍କ ଦାବି ଶୁଣିବେ, ତାହେଲେ କ'ଣ ଯଥାର୍ଥତା ରହୁଛି ଆପଣମାନେ ଏମିତି ଆସିକି ଧାରଣା ଦେବେ?
ନା, ମନ୍ତ୍ରୀ କହୁଛନ୍ତି, ଆମେ ମନ୍ତ୍ରୀଙ୍କୁ ସମ୍ମାନ ଦେଉଛୁ, ସେଇଥିପାଇଁ ତ ଆଜି ରବିବାର ଆସିଛୁ। କିନ୍ତୁ ମନ୍ତ୍ରୀ ଆମର ଯେଉଁ ନ୍ୟାଯ୍ୟ ଦାବି 32 ବର୍ଷ ହେଲାଣି ଯେଉଁଟା ହେଇନି, ତାର ଯଦି ପୂରଣ ନ କରିବେ, ତେଣୁ ବାରମ୍ବାର ଆନ୍ଦୋଳନ ହେବ, ଶିକ୍ଷକମାନେ ରାଜରାସ୍ତାକୁ ଆସିବେ। ଏଇଟା ତ ଯଦି ସମ୍ମାନ ଲଢ଼େଇକିନି ସବୁ ବିଭାଗର ଯେମିତି ଏଆର୍ଆଇ ଦେଖାଯାଉନ୍ତୁ, ଗୋଟେ ଫାର୍ମାସିଷ୍ଟ ଅଫିସର ସିଏ ଆମଠାରୁ କମରେ ଥାଇକି ସିଏ ଉପରକୁ ଯାଉଛନ୍ତି, ହ୍ୱେରାଜ ଆମେ 42ରୁ ଆରମ୍ଭ କରି ଆମେ ସେଇ 42 ରିଟାୟାର୍ଡ଼ ବା 46 ପର୍ଯ୍ୟନ୍ତ ଯାଉଛୁ, ପ୍ରମୋସନ୍ ନାହିଁ। ଏଇଟା ତ
ସାର୍, ରାଜଧାନୀ ଭୁବନେଶ୍ୱରରେ ଆଜି ମଧ୍ୟ ବର୍ଷା ଲାଗି ରହିଛି, ଆପଣ ମଧ୍ୟ ଟିକେ ଓଦା ହୋଇଯାଇଛନ୍ତି, କିନ୍ତୁ ଆପଣ ନିଜ ହକ୍ର ଲଢ଼େଇରେ ଆଜି ସାମିଲ ହୋଇଛନ୍ତି, ଏ ଶିକ୍ଷକ ଭାଇମାନଙ୍କ ସହ ଆସିଛନ୍ତି। ସାର୍, କ'ଣ ଦାବି ରହିବ ପୁରା ବୁଝେଇ ଦେବେ ଏବଂ ରାଜ୍ୟ ସରକାର ଏ ସମ୍ପର୍କରେ କେବେ ଅବଗତ ହେବେ?
ରାଜ୍ୟ ସରକାରଙ୍କୁ ବାରମ୍ବାର ଅବଗତ କରିଛୁ। ଆପଣ ଜାଣିଛନ୍ତି 32 ବର୍ଷ ଧରି ଗୋଟେ କ୍ୟାଡର ରିଷ୍ଟ୍ରକ୍ଚର ହେଇପାରିନି। ଓଡ଼ିଶାର ବିଭିନ୍ନ ମାଧ୍ୟମିକ ବିଦ୍ୟାଳୟ, ଯାହାକୁ କୁହନ୍ତି ହାଇସ୍କୁଲ ମାନଙ୍କରେ ଯେଉଁମାନେ ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ସେମାନେ ସେଇ 4200 ଗ୍ରେଡ୍ ପେ ବା ସେଇ ଟିଚର TGT ଭାବରେ କାମ କରି ସେଇଥିରୁ ରିଟାୟାର୍ଡ଼ କରି ଯାଉଛନ୍ତି। ସରକାର 42ଟା ବିଭାଗର ପ୍ରାୟ 150ରୁ ଉର୍ଦ୍ଧ୍ୱ କ୍ୟାଡର ରିଷ୍ଟ୍ରକ୍ଚର କରିସାରିଲେଣି, କିନ୍ତୁ କାହିଁକି ଶିକ୍ଷକମାନଙ୍କ ପ୍ରତି ଅବହେଳା? ସେଇ 4200 ଗ୍ରେଡ୍ ପରେ ଚାକିରି କରିବେ, ହେଡ଼ମାଷ୍ଟର ଖୁବ୍ କମ୍ ଲୋକ ହେବେ, ଆଉ ଉପରକୁ ଯାଇପାରିବେନି। ଆପଣ ଦେଖନ୍ତୁ, ଅନ୍ୟାନ୍ୟ ବିଭାଗରେ ଯିଏ 1900 ଗ୍ରେଡ୍ ପେରେ ଚାକିରି କରୁଛି ସେ 6600 ପର୍ଯ୍ୟନ୍ତ ପଳାଉଛି, କିନ୍ତୁ ଏମାନେ 4200ର ଚାକିରି 4200ରେ ସରିବ। କେତେ ଦିନ ବରଦାସ୍ତ କରାଯିବ? ମୁଁ ଏ ସଂଗଠନର ମୁଖ୍ୟ ଉପଦେଷ୍ଟା, ବାରମ୍ବାର ସରକାରଙ୍କୁ ପରସୁ କରିଛୁ। ତେଣୁ ସରକାର କେବଳ ସାନ୍ତ୍ୱନା ଦେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି। ତେଣୁ ପ୍ରତିଶ୍ରୁତିକି ନେଇ କେତେ ଦିନ ବଞ୍ଚା ହେବ? ତେଣୁ ମୋର ନିବେଦନ ଆପଣଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ, ଗୋଟିଏ କମିଟି କରନ୍ତୁ, କମିଟି ମାଧ୍ୟମରେ ଆମ ପାଖରୁ ଶୁଣନ୍ତୁ ରାଜ୍ୟ ସରକାର କେମିତି ଆଦର୍ଶ ବିଦ୍ୟାଳୟ ସଂଗଠନର ଶିକ୍ଷକମାନଙ୍କର ପଦୋନ୍ନତି, ତାଙ୍କର ଗ୍ରେଡ୍ ପେ ବ୍ୟବସ୍ଥା କରିଛନ୍ତି, ରାଜ୍ୟ ସରକାର କେମିତି ଅନ୍ୟାନ୍ୟ ଇଂଲିଶ ମିଡ଼ିୟମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦରମା କରୁଛନ୍ତି, SC ST ବିଭାଗର ଦରମା କରିଛନ୍ତି। ସେହି ମର୍ମରେ ଯେଉଁମାନେ ମଣିଷ ତିଆରି କାରଖାନାର କାରିଗର, ତାଙ୍କୁ ମଧ୍ୟ ସମ୍ମାନଜନକ ଭାବରେ ବଞ୍ଚିବାର ସୁଯୋଗ ଦିଆଯାଉ, ପଦୋନ୍ନତିର ସୁଯୋଗ ଦିଆଯାଇ ଉତ୍ସାହିତ କରାଯାଉ। ଆପଣ ଜାଣିଛନ୍ତି ନୂଆ ଶିକ୍ଷାନୀତି ବଦଳୁଛି, ବ୍ୟାପକ ଭାବରେ ଶିକ୍ଷାର ନବୀକରଣ ହେଉଛି। ତାକୁ ତାଳ ଦେଇକରି ଚାଲିଲା ବେଳେ ଶିକ୍ଷକମାନେ ଯଦି ତାଙ୍କର ସୁବିଧା ନ ପାଇବେ, ସେଇ ପୁରୁଣା ଢାଞ୍ଚାରେ ଶିକ୍ଷକମାନେ ରହିବେ। ବ୍ୟବସ୍ଥା ବଦଳୁଛି କିନ୍ତୁ ଭାଗ୍ୟ ବଦଳୁନି ଶିକ୍ଷକଙ୍କର। ତେଣୁ ଆପଣ ଜରିଆରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ନିବେଦନ କରିବି, ତୁରନ୍ତ ଶିକ୍ଷକମାନେ ଯେଉଁ ଶାନ୍ତିପୂର୍ଣ୍ଣ ଧାରଣା ଦେଉଛନ୍ତି ତାକୁ ବିଚାରକୁ ନେଇ ତାଙ୍କ କ୍ୟାଡର ଷ୍ଟ୍ରକ୍ଚର।
ଗୋଟେ ପ୍ଲାକାର୍ଡରେ ଆପଣ ଲେଖିଛନ୍ତି ପ୍ରମୋସନ ବଢ଼ୁଛି କିନ୍ତୁ ଦରମା ବଢ଼ୁନି, ତେବେ ଆପଣମାନଙ୍କୁ ତ ପ୍ରମୋସନ ହେଉଛି, ଦରମା କାହିଁକି ବଢ଼ିବ ନାହିଁ?
ପ୍ରମୋସନ ବଢ଼ୁନାହିଁ। ଗୋଟିଏ ପ୍ରମୋସନ, ଯୋଡ଼ିଏ ପ୍ରମୋସନ ଅଛି ଯାହା ଆବଶ୍ୟକତା ଠାରୁ କମ୍। 46,000 ଶିକ୍ଷକ ଥିଲାବେଳେ ହେଡ଼ମାଷ୍ଟର ପଦବୀ କେତେ, ତା ଉପର ପଦବୀ କେତେ, ସେଇ କଥା ବିଚାର କରିବା ପାଇଁ ହେଡ଼ମାଷ୍ଟର ଯାଇପାରୁନାହାନ୍ତି ସମସ୍ତେ। ଅଛି ଅଫିସର ପଦବୀ ଅଛି, ସ୍ଥିରୀକୃତ ହେଇଛି, କିନ୍ତୁ ଆବଶ୍ୟକ ସଂଖ୍ୟକ ନଥିବାରୁ ପାଇପାରୁନାହାନ୍ତି।
ଯେମିତି ସପ୍ତମ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପଢ଼ାଉଥିବା ଶିକ୍ଷକ ଯେତିକି ଗ୍ରେଡ୍ ପେ ପାଉଛନ୍ତି, ଆପଣମାନେ ସେତିକି ଗ୍ରେଡ୍ ପେରେ କାହିଁକି ଅନ୍ତର୍ଭୁକ୍ତ ହୋଇପାରୁନାହାନ୍ତି? ଆପଣ ତ ନବମ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ା।
ଏଲିମେଣ୍ଟାରୀ ଟିଚର ମାନେ ବିଓ ପର୍ଯ୍ୟନ୍ତ ଯାଉଛନ୍ତି ବ୍ଲକ ଏଜୁକେସନ ଅଫିସର ଭାବରେ, କିନ୍ତୁ ଏମାନଙ୍କ ପାଇଁ ସେ ବାଟ ବନ୍ଦ। ବିଓ ହେଇପାରିବେନି, ଏବିଓ ହେଇପାରିବେନି, କେମିତି ଚାଲିବ? ଜଣେ high school teacher, trained graduate teacher, ତାଲିମପ୍ରାପ୍ତ ସ୍ନାତକ, ତାଲିମପ୍ରାପ୍ତ ସ୍ନାତକୋତ୍ତର ଶିକ୍ଷକମାନେ ପଦୋନ୍ନତି ପାଉନାହାନ୍ତି। ଆମେ କହିବା କଥା, ପ୍ରାୟ ବିଭାଗରେ 5ଟି ପଦୋନ୍ନତି ଦେଉଛନ୍ତି, 5, ମିନିମମ୍ 5, କିନ୍ତୁ ଶିକ୍ଷକମାନେ ଗୋଟିଏ ଚାକିରି ଆରମ୍ଭ, ସେଇଠି ଭାଗ୍ୟ ଭଲ ଥିଲେ ହେଡ଼ମାଷ୍ଟରଟିଏ ହେବେ। କାହିଁକି ଆଉ ପଦବୀ ହେବନି? କାହିଁକି ଆମ ପାଇଁ 50% ଡିଓ ପୋଷ୍ଟ ରଖା ହେବନି? କାହିଁକି ଆଡ଼ମିନିଷ୍ଟ୍ରେଟିଭ ଲାଇନରେ ଯିବେ ନାହିଁ? ଡାକ୍ତର ଚିକିତ୍ସା କରିକିରି ଯାଉଛି, ସେକ୍ରେଟାରୀ ହେଉଛନ୍ତି, ଇଞ୍ଜିନିୟର ଯନ୍ତ୍ରୀ ମଧ୍ୟ ସେକ୍ରେଟାରୀ ହେଉଛନ୍ତି। ଶିକ୍ଷକଟିଏ କାହିଁକି ସେ ବାଟକୁ ଯାଇପାରିବନି ଗୋଟେ ପ୍ରଶାସନିକ ସ୍ତରକୁ? ସେଇଟା ହିଁ ପ୍ରଶ୍ନ।
ହେଉଛି ସରକାର ମଧ୍ୟ କହୁଛନ୍ତି ଏମିତି ଧାରଣାକୁ ଆସନ୍ତୁ ନାହିଁ, ଧାରଣାରୁ ନିବୃତ୍ତ ରୁହନ୍ତୁ, କିନ୍ତୁ ଆପଣମାନେ ବର୍ଷା ହେଉଛି, ଖରା ହେଉଛି, ତା ମଧ୍ୟରେ କାହିଁକି ଧାରଣା ଦେଉଛନ୍ତି?
କେହି ଖୁସିରେ ଆନ୍ଦୋଳନ କରନ୍ତିନି, ଆନନ୍ଦରେ ଆନ୍ଦୋଳନ କରନ୍ତିନି। ରବିବାର ଛୁଟି ଦିନରେ ପରିବାର ଛାଡ଼ିକିରି ଢୁ ଢୁ ବର୍ଷା, ଘନ ଘନ ବିଜୁଳି ଘଡ଼ଘଡ଼ି ଭିତରେ ଆମେ ଆମ ହକ୍ ପାଇଁ ଦୃଢ଼ ରହିଛୁ। କେହି ଖୁସିରେ କରନ୍ତିନି। ସରକାର ବିଳମ୍ବ କାହିଁ କରୁଛି? ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। ଆମେ ଯାହା କରିବା କଥା, କ'ଣ ବେଦ ଅଶୁଦ୍ଧି ହେଇଯିବ କରିଦେଲେ? ସମସ୍ତଙ୍କର କରିଛ, 150 200 କ୍ୟାଡର ପୁନର୍ଗଠନ କରିଛ, ସମୟ ପରିବର୍ତ୍ତନ, ବ୍ୟବସ୍ଥାର ପରିବର୍ତ୍ତନ, ଶିକ୍ଷାନୀତିର ପରିବର୍ତ୍ତନ, ଆମେ କାହିଁ ପରିବର୍ତ୍ତନ ହେବନି? ଆମ ଭାଗ୍ୟ କାହିଁ ପରିବର୍ତ୍ତନ ହେବନି? ବିଚାର କରନ୍ତୁ ଓଡ଼ିଶାବାସୀ।
ପ୍ରତ୍ୟେକ ସପ୍ତାହରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ କ୍ୱାର୍ଟରରେ ମଧ୍ୟ ଅଭିଯୋଗ ପ୍ରକୋଷ୍ଠ ଚାଲୁଛି। ସେଠାରେ ଶିକ୍ଷାମନ୍ତ୍ରୀ ନିଜ ଅଭିଯୋଗ ଶୁଣୁଛନ୍ତି, ତେବେ ଶିକ୍ଷକ ଭାଇମାନଙ୍କର ଅଭିଯୋଗ ଶୁଣିପାରନ୍ତିନି? ଆପଣମାନେ ଧାରଣାକୁ ଆସିବାକୁ ପଡୁଛି।
କେବଳ ଆଶ୍ୱାସନା ଦେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି। ଗୋଟିଏ ସରକାର ପାଇଁ କ'ଣ 5 ବର୍ଷ ବେଶୀ, ଦେଢ଼ ବର୍ଷ ବେଶୀ ହେଇଗଲା ବା କମ୍ ହେଇଗଲା? ସେ ଦେଢ଼ ବର୍ଷ ଭିତରେ କି ନିଷ୍ପତ୍ତି ନିଆଯାଉଛି? ହଁ ମାରିଦେଇକି ରହିଯିବା କ'ଣ ଠିକ୍ କି? ଡାକିବେ, ଆଲୋଚନା କରିବେ, ଯୁକ୍ତି କରିବେ, କେଉଁଟା ଏଇଟା ବେଆଇନ, ଏଇଟା ଆଇନ ସମ୍ମତ ନୁହଁ, ଏଇଟା ହେଲେ ଏଇ ପ୍ରଳୟ ହେଇଯିବ, ଏଇଟା ହେଲେ ଆକାଶ ଭୁଷୁଡ଼ି ପଡ଼ିବ, ଏଇଟା ହେଲେ ମେଦିନୀ ଫାଟିଯିବ, ଏଇ କଥା କହୁନାହାନ୍ତି। କିନ୍ତୁ ହବ, ତାପରେ ନୀରବ।
ଆଜି ଯେହେତୁ କୌଣସି ନେତା ମନ୍ତ୍ରୀ କି ତାଙ୍କର ବିଭାଗୀୟ ଅଧିକାରୀମାନେ ଆସିନାହାନ୍ତି ଆପଣଙ୍କ କତିକି ଆଲୋଚନା କରିବାକୁ, ଏହି ଆନ୍ଦୋଳନ କେବେ ପର୍ଯ୍ୟନ୍ତ ଚାଲିବ ଏବଂ କେତେ ତୀବ୍ରତର ହେବ?
ଶୁଣନ୍ତୁ, ଆମେ ଆଜି ଗୋଟିଏ ଦିନର ପ୍ରୋଟେଷ୍ଟ କରିଥିଲୁ। ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଖବର ଦିଆଯାଇଛି। ମାନ୍ୟବର ମନ୍ତ୍ରୀ ବ୍ୟସ୍ତ ଥିବେ ବୋଧେ, ଆମକୁ ଡାକିବେ ବୋଲି ଆମେ ଆଶା କରୁଛୁ ରାଜ୍ୟ ସରକାରଙ୍କ ତରଫରୁ, ଏବଂ ତାଙ୍କ ସରକାରୀ ବାସଭବନରେ ଆଲୋଚନା ହେଇପାରେ ବୋଲି 5ଟା ଭିତରେ ଆମେ ଆଶା କରୁଛୁ।
ଯଦି ଆଲୋଚନା ନ ହେଉଛି, ମନ୍ତ୍ରୀ ଆପଣଙ୍କୁ ସମୟ ଦେଉନାହାନ୍ତି, ପରବର୍ତ୍ତୀ ସମୟର କାର୍ଯ୍ୟପନ୍ଥା କ'ଣ ନିର୍ଦ୍ଧାରଣ କରିବେ?
ଆମେ ବିଧାନସଭା କାଲି ପଶିବୁ। ଆମେ ବିଧାନସଭା କାଲି ଆରମ୍ଭ ହେବ, ସଚିବାଳୟ ଭିତରକୁ ପଶିବାକୁ ଚେଷ୍ଟା କରିବୁ। ଆମେ ଆଶା କରିବୁ ସେ ବାଟ ହେବନି, ମାନ୍ୟବର ମନ୍ତ୍ରୀ ବୋଧହୁଏ ନିଶ୍ଚିତ ଡାକିବେ।
ମଧ୍ୟକୁ ଯିବା ପାଇଁ ଉଚ୍ଚସ୍ତରୀୟ ସିକ୍ୟୁରିଟି, ତାକୁ ଭେଦ କରିକି ଆପଣ ବିଧାନସଭାକୁ ଯାଇପାରିବେ?
ଯିବାକୁ ଚେଷ୍ଟା କରିବୁ, ଯାହା ପରିସ୍ଥିତି ହେବ ସରକାର ଦାୟୀ ରହିବେ। ଏଇଟା ହେଉଛି କଥା ଆଜିର। ଧନ୍ୟବାଦ।
ନିହାତି ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସେଇ ତାଲିମପ୍ରାପ୍ତ ଶିକ୍ଷକ ସଂଘର ବଡ଼ ବଡ଼ ଦାବି ରହିଛି, କିନ୍ତୁ ରାଜ୍ୟ ସରକାର ଯେହେତୁ ଅନେକ ଦିନ ଧରି ଏହି ଦାବିକୁ ଶୁଣିବାକୁ ଅସମର୍ଥ ମଣି ଆସିଛନ୍ତି, ସେଥିପାଇଁ ଆଜି ରାଜଧାନୀ ଭୁବନେଶ୍ୱରରେ ଖରା ହେଉଛି, ବର୍ଷା ହେଉଛି, ଆଉ ପ୍ରତିକୂଳ ପାଗକୁ ସେମାନେ ଖାତିର କରି ଏମିତି ହକ୍ର ଲଢ଼େଇରେ ସାମିଲ ହୋଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେମାନଙ୍କ କହିବା କଥା 4200 ଗ୍ରେଡ୍ ପେ ଏବେ ତାଙ୍କୁ ପ୍ରଦାନ କରାଯାଉଛି, ତାହାକୁ 4600 ଗ୍ରେଡ୍ ପେ ପର୍ଯ୍ୟନ୍ତ କରାଯାଉ ଏବଂ ସେମାନଙ୍କୁ ଗୋଟିଏ କ୍ୟାଡର ଭିତରେ ଅନ୍ତର୍ଭୁକ୍ତ କରାଯାଉ। ଏବଂ ଯେତେବେଳେ କ୍ୟାଡର ମଧ୍ୟରେ ତାଙ୍କୁ ସାମିଲ କରାଯାଉ ନାହିଁ, ସେମାନଙ୍କର ପ୍ରମୋସନ୍ ହୋଇପାରୁନାହିଁ ଏବଂ ବଦଳି ହେବାରେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ସେଥିପାଇଁ ରାଜଧାନୀ ଭୁବନେଶ୍ୱରରେ ଯେଉଁ ହକ୍ର ଲଢ଼େଇରେ ତାହା ମଧ୍ୟ ଆଜି ମନ୍ତ୍ରୀଙ୍କ କତିକୁ ଯାଇଛି ଏବଂ ଆଜି ମଧ୍ୟ ବିଭାଗୀୟ ମନ୍ତ୍ରୀ ଆଲୋଚନା କରିବା ପାଇଁ ଡାକିଛନ୍ତି। କିନ୍ତୁ ଯଦି ବିଭାଗୀୟ ମନ୍ତ୍ରୀଙ୍କ ସହିତ କୌଣସି ପ୍ରକାର ଆଲୋଚନା ହେଉନାହିଁ ବା ଆଲୋଚନା ସମ୍ଭବ ହେଉନାହିଁ, ତେବେ ଆଗାମୀ ସମୟରେ ବା ଆସନ୍ତାକାଲି ବିଧାନସଭା ଚାଲିବ ଏବଂ ବିଧାନସଭା ଭିତରକୁ ଯିବା ପାଇଁ ସେମାନେ ଚେଷ୍ଟା କରିବେ ବୋଲି ସିଧା ସିଧା କହୁଥିଲେ। କିନ୍ତୁ ଆମେ ଆଶା ରଖିବୁ, ରାଜ୍ୟ ସରକାର ଲୋକଙ୍କ ସରକାର, ଅନେକ ନୀତି ନିୟମ ନିର୍ଦ୍ଧାରଣ କରି ଏ ଶିକ୍ଷକ ଭାଇମାନଙ୍କର ଦାବିଗୁଡ଼ିକୁ ଶୁଣିବା ପାଇଁ ଯଥେଷ୍ଟ ସମୟ ଦେଇ ଆସିଛନ୍ତି ଏବଂ ଅଭିଯୋଗ ପ୍ରକୋଷ୍ଠ ମାଧ୍ୟମରେ ସବୁକିଛିର ଶୁଣାଣି କରୁଛନ୍ତି। ଠିକ୍ ଏଇମାନଙ୍କର ଅଭିଯୋଗକୁ ମଧ୍ୟ, ଏଇମାନଙ୍କର ଧାରଣାକୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଅନ୍ତୁ ଏବଂ ଏହା ଉପରେ ଗୋଟେ ଠୋସ୍ ଏବଂ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।